ପ୍ରାଥମିକ ବିଦ୍ୟାଳୟରେ କୋୟା, ଡିଡାଇ, ବଣ୍ଡା ଜନଜାତି ଭାଷାରେ ଚାଲିଥିବା MLE ଯେଉଁଟା ରହିଛି ଶିକ୍ଷକ ପଦଗୁଡ଼ିକ ତୁରନ୍ତ ପୂରଣ କରିବାକୁ ଗଣଶିକ୍ଷା ବିଭାଗକୁ ମଧ୍ୟ ନିର୍ଦ୍ଦେଶ ସେ ଦେଇଛନ୍ତି, ଯାହାଫଳରେ କି ସେଠିର ଯେଉଁ ରହିଛନ୍ତି ଜନଜାତି ବିଭିନ୍ନ ଭାଷାଭିତ୍ତିକ ଯେଉଁ ରହିଛନ୍ତି ସେମାନଙ୍କୁ ଶିକ୍ଷା ପ୍ରଦାନ କରିବାରେ ସୁବିଧା ହୋଇପାରିବ। 8 ଯଦି ଆମେ ଦେଖିବା, ଜନଜାତି ତଥା ଅନ୍ୟାନ୍ୟ ବର୍ଗର ଯେଉଁ ଛାତ୍ରଛାତ୍ରୀମାନେ ଯେପରି ଦଶମ କ୍ଲାସ୍ ପଢ଼ିଲା ପରେ ସେମାନେ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି, ଯେଉଁମାନେ ପାଠ ପଢ଼ାପଢ଼ି କରିବାରେ ବଞ୍ଚିତ ହେଉଛନ୍ତି, ସେଥି ନିମନ୍ତେ ମଧ୍ୟ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯେଉଁଟାକି ଆମେ କଲେଜ +2 କହୁଛେ, ସେଗୁଡ଼ିକୁ ମଧ୍ୟ ଅଧିକରୁ ଅଧିକ ଆସନ ସିଟ୍ ବଢ଼ାଇବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଯଦି ଆମେ ନବମରେ ଦେଖିବା, ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକ ଜିଲ୍ଲାର ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀମାନେ ରହଣି ପାଇଁ ସେଠି ମାନେ କୌଣସି ଯେଉଁ ବ୍ୟବସ୍ଥା କରିବା ପାଇଁ ଯେଉଁ ହଷ୍ଟେଲ ଛାତ୍ରାବାସ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ କି ଛାତ୍ର ଓ ଛାତ୍ରୀମାନେ ଦୂରରୁ ଯେଉଁ ଆସୁଛନ୍ତି ହଷ୍ଟେଲରେ ରହିପାରିବେ ଏବଂ ଉଚ୍ଚଶିକ୍ଷା ଗ୍ରହଣ କରିବେ। ଯେପରି ଭାବରେ ଉଚ୍ଚଶିକ୍ଷାରେ ସେମାନେ ବଞ୍ଚିତ ନ ହୁଅନ୍ତି ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।